ପୁରୀ ରଥଟଣା ବେଳେ ଅଘଟଣ, ଜଣେ ଶ୍ରଦ୍ଧାଳୁ ମୃତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ପ୍ରବଳ ଭିଡ଼ ଯୋଗୁଁ 8ରୁ 10 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଆହତ ଶ୍ରଦ୍ଧାଳୁ ନିକଟସ୍ଥ ଆଶୁ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅଣନିଶ୍ୱାସୀ ହୋଇ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଷଡ଼େନ୍ଦ୍ର, ଏ ଅଘଟଣ ଘଟିବାର କାରଣ କ'ଣ ଜଣାପଡ଼ିଲାଣି? କେବଳ ଅଣନିଶ୍ୱାସୀ ହୋଇ ନା ଅନ୍ୟ କୌଣସି କାରଣ ଘଟିଛି ଏଇଥିପାଇଁ?
ଦେଖନ୍ତୁ ପ୍ରବୀଣ, ପ୍ରକୃତ କାରଣ ତ ଜଣା ପଡିନାହିଁ, କିନ୍ତୁ ଏହା ସୂଚନା ମିଳିଛି ଯେ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ତାଙ୍କର ବୟସ 45ରୁ 50 ବର୍ଷ ମଧ୍ୟରେ ଏବଂ ପାଖାପାଖି ଆଜିର ଯୋଉ ରଥ ଟଣା ଏବଂ ଯୋଉ ଖରା ଗୁଳୁଗୁଳିରେ 300ରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଗୁରୁତର ଅସୁସ୍ଥ ହୋଇଛନ୍ତି। ଅନେକ ଭକ୍ତ ହସ୍ପିଟାଲରେ ଷ୍ଟ୍ରେଚରରୁ ପଡିଯାଇ ମଧ୍ୟ ଆହତ ହୋଇଥିବା ଯାହା ସୂଚନା ଆସୁଛି। ତେବେ କେଉଁ ପରିସ୍ଥିତିରେ ଏହି ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଲା, ତାଙ୍କ ପରିଚୟ କଣ, ବିସ୍ତୃତ ଖବରକୁ ଅପେକ୍ଷା ରହିଛି। ତାଙ୍କର ମର ଶରୀରକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହରେ ସଂରକ୍ଷିତ କରି ରଖାଯିବ। ଯଦିଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଭକ୍ତମାନେ ମୃତ୍ୟୁବରଣ କରିବେ ସେମାନଙ୍କ ପାଇଁ ବୀମାର ବ୍ୟବସ୍ଥା ମଧ୍ୟ ପୂର୍ବରୁ କରାଯାଇଥିଲା, କିନ୍ତୁ ନିଶ୍ଚିତ ଭାବରେ ଆଜି କହିପାରିବା ଗୋଟେ ଅଘଟଣ ଘଟିଛି ଏବଂ ତାଳଧ୍ୱଜ ରଥ ଟଣା ସମୟରେ ଏହି ଅଘଟଣ ଘଟିଥିବାର ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି। ଏବଂ ବର୍ତ୍ତମାନ ତାଙ୍କର ମରଶରୀରକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ଅନେକ ସ୍ୱେଚ୍ଛାସେବୀ, ଡାକ୍ତର ଏବଂ ହସ୍ପିଟାଲର ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚି ଯୋଉମାନେ ଆହତ ହୋଇଛନ୍ତି ଆଉ ଯୋଉମାନେ ସଂଜ୍ଞାହୀନ ହୋଇଛନ୍ତି।
ମୃତକଙ୍କ ପରିଚୟ ଜଣାପଡ଼ିଛି କି ଏପର୍ଯ୍ୟନ୍ତ? ଏବଂ 8ରୁ 10 ଜଣ ଆହତ ହୋଇଥିବା ଖବର ଆପଣ ଦେଉଛନ୍ତି, ଏମାନଙ୍କ ଭିତରୁ କିଛି ଗୁରୁତର ଅଛନ୍ତି କି ନାହିଁ? ଏମାନେ ଏବେ କୋଉଠି ଅଛନ୍ତି?
ଦେଖନ୍ତୁ, ମୁଁ କହିଲି ଯେମିତି ସୂଚନା ଦେଉଥିଲି ପ୍ରବୀଣ, 300ରୁ ଅଧିକ ବର୍ତ୍ତମାନ ଆହତ ହୋଇଥିବାର ଯାହା ଖବର ଆସୁଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। କାରଣ ଯେହେତୁ ଶଯ୍ୟାର ଅଭାବ ରହିଛି, ଅନେକ ରୋଗୀଙ୍କୁ ତଳେ ରଖି ମଧ୍ୟ ଚିକିତ୍ସା କରାଯାଉଛି। ଏବଂ ଯେମିତି ଆପଣ ପଚାରୁଥିଲେ, ଯୋଉ ମୃତ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ତାଙ୍କର ବୟସ 45ରୁ 50 ବର୍ଷ ହେବ ବୋଲି କୁହାଯାଉଛି। ଏବଂ ଯେତେବେଳେ ତାଳଧ୍ୱଜ ରଥ ଟଣା ହେଉଥିଲା ସେତେବେଳେ ହିଁ ଏଭଳି ଅଘଟଣ ଘଟିଥିଲା। ସେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଛନ୍ତି। ନା ତାଙ୍କର ସ୍ୱାସ୍ଥ୍ୟଜନିତ କଣ ସମସ୍ୟା ରହିଥିଲା ନା ଅନ୍ୟ କଣ କାରଣ, ତାହା ଶବ ବ୍ୟବଚ୍ଛେଦ ହେବା ପରେ ହିଁ ପ୍ରକୃତ କାରଣ ଜଣାପଡିବ। କିନ୍ତୁ ପ୍ରାଥମିକ ଭାବେ ଯାହା କୁହାଯାଉଛି ଯେ ସମ୍ପୃକ୍ତ ଭକ୍ତ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଇଥିଲେ ସଦର ମୁଖ୍ୟ ଚିକିତ୍ସାଳୟରେ ଏବଂ ଡାକ୍ତର ସେଟା ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ତାଙ୍କ ମୃତଦେହକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ପ୍ରବୀଣ।
ବିଲକୁଲ ଷଡ଼େନ୍ଦ୍ର, ବ୍ୟକ୍ତି ଜଣଙ୍କର ମୃତ୍ୟୁର କାରଣ ଯଦିଓ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଦୁଃଖଦ ଖବର କୁହାଯାଇପାରେ। 3ରୁ ଅଧିକ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଆହତ ଅବସ୍ଥାରେ ଏବେ ହସ୍ପିଟାଲରେ ଅଛନ୍ତି ଏବଂ ରଥଟଣା ବେଳେ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ଆପଣଙ୍କୁ ଧନ୍ୟବାଦ ଷଡ଼େନ୍ଦ୍ର, ଏହି ସୂଚନା ଦେଇଥିବାରୁ ଆମକୁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।